ଗୋଟେ ଥରରେ ଘରେ ରହିବେନି ଗୋଟେ ବି ମୂଷା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୂଷା ଯଦି ଗୋଟେ ଆପଣମାନଙ୍କ ଘରେ ରହିଛି, ତ ଗୋଟେ ହଉ ହଉ ବହୁତ ସାରା ମୂଷା ହେଇଯାଆନ୍ତି ଆଉ ସବୁ ଜିନିଷକୁ ନଷ୍ଟ କରିଦିଅନ୍ତି। ଆପଣମାନଙ୍କର ଧାନ ହେଉ, ଚାଉଳ ହେଉ, ଖାଦ୍ୟ ଜିନିଷ ହେଉ, ଟଙ୍କା ହେଉ, ଆପଣଙ୍କର ଲୁଗାପଟା ହେଉ, ସବୁ ଜିନିଷକୁ ସେମାନେ କାଟି କୁଟିକି ପୁରା ନଷ୍ଟ କରିଦିଅନ୍ତି। ଯଦି ଆମେ କେମିକାଲ ଜିନିଷ ଘରେ ୟୁଜ୍ କରିବା, ତ ମୂଷା କେଉଁ ଜାଗାରେ ମରିକି ପଡ଼ିବ ଜାଣିପାରିବେ ନାହିଁ, ଯାହାକି ଆମ ପକ୍ଷରେ ବହୁତ କ୍ଷତିକାରକ। ତ କିପରି ଆମେ ଘରୋଇ ଉପାୟରେ ଗୋଟେ ଥରରେ ମୂଷାକୁ ସବୁଦିନ ପାଇଁ ବାହାର କରିବା, ତା'ର ସୁନ୍ଦର ମୁଁ ହୋମ୍ ରେମିଡ଼ି ନେଇକି ଆସିଛି। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି କିଛି ଲଙ୍କା, କଞ୍ଚା ଲଙ୍କା। ଆଉ ରାଗ ବାଲା ଲଙ୍କା ନେବେ। ରାଗ ବାଲା ଲଙ୍କା କେମିତି ଜାଣିବେ ନା, ଲଙ୍କାକୁ ଧରିଦେବେ, ଜାକିଦେବେ, ଯେମିତି କଟକଟ କଟକଟ ଯେଉଁ ଲଙ୍କା ହେବ, ସେଇ ଲଙ୍କା ପୁରା ପାକଳ ହେଇଯାଇଛି ଆଉ ସେଇ ଲଙ୍କା ବହୁତ ରାଗ। ଏମିତି କିଛି ଲଙ୍କା ଆପଣମାନେ ନେବେ। ନେଇକି ଆପଣମାନେ କ'ଣ କରିବେ? କଇଁଚିର କାଟି ନେବେ, କାହିଁକିନା ଛୁରୀରେ କାଟିଲେ ଆପଣଙ୍କ ହାତରେ ଲାଗିବ, ପୋଡ଼ା ଜଳା ବହୁତ କରିବ। ଯେହେତୁ ରାଗ ଲଙ୍କା, ଆପଣମାନେ କଇଁଚିର କାଟିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପୁରା ପିସ୍ କରିକି କାଟି ନେବେ। ଭିଡ଼ିଓ ବହୁତ ୟୁଜଫୁଲ୍। ଏବେ ଶୀତ ଦିନ ମାନଙ୍କରେ ସବୁ ଜିନିଷ ଅମଳ ହୁଏ। ଆପଣମାନଙ୍କର ବିଲରୁ ଧାନ ଆସେ, ଧାନ ଆପଣମାନେ ଷ୍ଟୋର୍ କରିକି ବର୍ଷ ସାରା ରଖନ୍ତି। ତା ସହିତ ଧାନରୁ ଆପଣମାନେ ଚାଉଳକୁ ତିଆରି କରିକି ବର୍ଷ ସାରା ଷ୍ଟୋର୍ କରି ରଖନ୍ତି। ଆଉ ଯେଉଁ ଜାଗାରେ ଆପଣମାନେ ଷ୍ଟୋର୍ କରିକି ରଖନ୍ତି, ଧରନ୍ତୁ ଆପଣମାନେ ମାଟି ଘରେ ଷ୍ଟୋର୍ କରି ରଖିଛନ୍ତି, ତ କ'ଣ କରନ୍ତି ନା, ସେମାନେ ଗାତ କରିକି ସେମାନେ ରହିଯାଆନ୍ତି ଆଉ ପ୍ରତ୍ୟେକ ଦିନ ସେମାନେ ଚାଉଳ ଧାନକୁ ଖାଆନ୍ତି। ତା ସହିତ ସବୁ ଜିନିଷକୁ କାଟି ଦିଅନ୍ତି। ଆପଣଙ୍କର ବୁରା ହେଉ, ଧରନ୍ତୁ ଆପଣମାନେ ଡୁଲିରେ ରଖୁଛନ୍ତି, ଧରନ୍ତୁ ଆପଣମାନେ ଅମାର ବି ସେମାନେ କାଟି କୁଟିକି ନଷ୍ଟ କରିଦିଅନ୍ତି। ତ ବହୁତ ଜିନିଷ ଏଇ ମୂଷା କ୍ଷତି କରନ୍ତି। ମୂଷାକୁ ତ ମାରିବା ଭଲ ନୁହେଁ। କିପରି ମୂଷାକୁ ଆମେ ଘରୁ ଦୂର କରିବା, ତାର ସୁନ୍ଦର ମୁଁ ରେମେଡ଼ି ନେଇକି ଆସିଛି। ଦେଖନ୍ତୁ, ମୁଁ ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିନେଲି। ୟାକୁ ଆପଣମାନେ କ'ଣ କରିବେ? ଗ୍ରାଇଣ୍ଡରରେ ହେଉ କିମ୍ବା ଆପଣମାନେ କୁଟିଣରେ ହେଉ କୁଟି ନେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ନେଉଛି। ଗ୍ରାଇଣ୍ଡର ହେଲେ କ'ଣ ହେବ ନା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ସବୁ ଲଙ୍କାକୁ ମୁଁ ଜାର୍ରେ ଦେଇଦେଲି। ଏବେ ଆମେ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମୁଁ କରି ଆଣିଛି। ତାପରେ ଆମେ କ'ଣ କରିବା? ଟିକିଏ ପାଣି ସେଥିରେ ଦେଇଦେବା। ପାଣି ଦେଇକି ଭଲ ଭାବରେ ଜାର୍କୁ ଆମେ ଧୋଇ ନେବା, ଯେମିତି ସବୁ ଲଙ୍କା ଗୋଟେ ଜାଗାର ଠୁଳ ହେଇଯିବ। ଦେଖନ୍ତୁ, ଲଙ୍କା ତ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେଲି ଜାର୍କୁ। ତାପରେ ଗୋଟେ ଜାଗାରେ ଆମେ ବାହାର କରିନେବା। ଇଏ ବହୁତ କଡ଼ା, ୟାକୁ ତ ଆପଣମାନେ ଜିଭରେ ଦେଇପାରିବେନି। ଜିଭରେ ଯଦି ଦେବେ, ଏତେ ପୋଡ଼ାଜଳା କରିବ, ତ ପୁରା ଆମର ମୁଣ୍ଡକୁ ପାଇଯିବ। ତାପରେ ଦେଖନ୍ତୁ, ମୁଁ ନେଇଛି ଅଟା ଗୁଣ୍ଡ 2 ଚାମଚ। ମୁଁ ଏଠି ଅଟା ଗୁଣ୍ଡକୁ ନେଉଛୁ, ସେଇ ଲଙ୍କାରେ ଭଲ ଭାବରେ ମିକ୍ସ କରିନେଉଛୁ। ତାପରେ ଦେଖନ୍ତୁ, ସେ ଜାର୍ରେ ପୁଣି ପାଣି ଦେଇକି ତାକୁ ଧୋଇ ଦେଇକି ସେଇ ପାଣିକୁ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ପୁରା ପାଣିଆ କରିବେ ନାହିଁ କି ପୁରା ବହଳିଆ କରିବେ ନାହିଁ। ବହୁତ ୟୁଜଫୁଲ୍ ରେମେଡ଼ି। ଯେଉଁମାନଙ୍କ ଘରେ ମୂଷା ଅଛି, ସେମାନେ ନିହାତି ରୂପେ ଏହି ରେମେଡ଼ିଟାକୁ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଗୋଟେ ଥରରେ ଆପଣମାନଙ୍କ ଘରୁ ମୂଷା ଆଉ ଆସିବେ ନାହିଁ। ଗୋଟେ ଥରରେ ମୂଷା ଘରୁ ବାହାରି ଯିବେ। ଏଥିରେ କେମିକାଲ ନାହିଁ କି କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଛୋଟ ପିଲା ୟାକୁ ଯଦି ଛୁଇଁ ଦେବେ ତ କୌଣସି କ୍ଷତି ହେବ ନାହିଁ। କିନ୍ତୁ ଯଦି ଆପଣମାନେ ବାହାରୁ କୌଣସି ମୂଷା ମରା ମେଡ଼ିସିନ ଆଣିବେ, ତ ତାକୁ ଛୁଆମାନେ ଶୁଙ୍ଘିଲେ ବି ବା ଛୁଆମାନେ ଯଦି ଭୁଲ ହାତରେ ଧରିଲେ ବି ସେ ବହୁତ କ୍ଷତିକାରକ। ତାପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଦେଶୀ ଘିଅ ମୁଁ ଦେଇଦେଉଛି। ଦେଶୀ ଘିଅ ତ ଜାଣିଥିବେ, ବହୁତ ଭଲ, ବହୁତ ଟେଷ୍ଟ, ଆଉ ମୂଷାମାନଙ୍କର ପାଇଁ ତ ଆହୁରି ବଢ଼ିଆ। ତାର ବାସ୍ନା ଏତେ ସୁନ୍ଦର, ଯାହାକି ସେମାନେ ଯେଉଁଠି ବି ଥିବେ ଧାଇଁକି ଆସିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ଆମର ରେଡ଼ି ହେଇଗଲା ବେଟର। ଚାଲନ୍ତୁ, ତାପରେ ଆମେ କ'ଣ କରିବା? ତାୱାକୁ ମୁଁ ଗ୍ୟାସ୍ରେ ବସେଇ ନେଇଛି। ତାୱା ଗରମ ହେଲା ପରେ ଆମେ ଏଥିରେ କ'ଣ କରିବା?
ଗୋଟେ ଚାମଚ ସେଇ ଦେଶୀ ଘିଅ ଦେବା, ଯାହାକି ମୂଷାମାନେ ଆର ବାସ୍ନା ଶୁଣିଲେ ଆମ ମୁଣ୍ଡ କାମ କରିବ ନାହିଁ, ଯେଉଁଠି ବି ଥିବ ଧାଇଁକି ଆସିବେ ସେମାନେ। ଦେଖନ୍ତୁ, ଭଲ ଭାବରେ ଖୁସୁଣି ଟିକେ ଘିଅକୁ ମେଲେଇ ନେଲି। ତାପରେ ଆମେ କ'ଣ କରିବା, ଯେଉଁ ବେଟର ଆମେ ପ୍ରସ୍ତୁତ କରିଥିଲେ ଲଙ୍କାରେ, ଆମେ ଏଥିରେ କ'ଣ କରିବା, ପକାଇ ନେବା। ଆମେ ଚକୁଳି ଟାଇପ୍ର ଆମେ ତିଆରି କରିନେବା। ଦେଖନ୍ତୁ, ତିଆରି କରିନେଲି। ଇଏ ଆଖିକୁ ଯେମିତି ଦେଖାଯିବ ଆର ବାସ୍ନା ସେମିତି। ମୂଷା ଯେଉଁଠି ବି ଥିବ ଧାଇଁକି ଆସିବ ଖାଇବା ପାଇଁ। ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଗୋଟେ ପାରି ଓଲଟେଇ ଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ମଣିଷ ତ ଖାଇବା ପାଇଁ ଆଟ୍ରାକ୍ଟିଭ୍ ହେବେ, ଆଉ ମୂଷା କ'ଣ, ମୂଷା ଯେଉଁଠି ବି ଥିବ ସେ ଧାଇଁକି ଆସିବ ଖାଇବା ପାଇଁ। ଦେଖନ୍ତୁ, ହେଇଗଲା ପରେ ମୁଁ ପ୍ଲେଟ୍ର ବାହାର କରି ଆଣିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଇଏ ଦେଖିବାକୁ ଯେମିତି ଆର ବାସ୍ନା ବି ସେମିତି। ତାପରେ ଆମେ କ'ଣ କରିବା, ଗୋଟେ ନ୍ୟୁଜ୍ ପେପର୍ ନେବା। ଦେଖନ୍ତୁ, ଗୋଟେ ନ୍ୟୁଜ୍ ପେପର୍ ନେଇଯାଇଛି। ତାପରେ ସେଇ ଯେଉଁ ଚକୁଳି ତିଆରି କରିଥିଲେ, ଚକୁଳିକୁ ଆମେ ଦେଇଦେବା। ଯେମିତି ଆପଣମାନେ ରୋଲ୍ ତିଆରି କରନ୍ତି, ରୋଲ୍ ବାସ୍ ରୋଲ୍ ତିଆରି କରିବେ। ତାପରେ ମୁଁ କ'ଣ କରୁଛି ନା ପେପରକୁ ରୋଲ୍ ଭଳିଆ ଗୁଡ଼େଇ ନେଉଛି। ଦେଖନ୍ତୁ, ରୋଲ୍ ଭଳିଆ ଗୁଡ଼େଇ ନେଲି। ଏବେ ଆମେ କ'ଣ କରିବା, ସୂତାରେ ୟାକୁ ବାନ୍ଧି ନେବା। ଜାଣିଥିବେ ତ ମୂଷାମାନେ ପେପର ଆଉ ସୂତାକୁ ତାଙ୍କ ଛୁଞ୍ଚିଆ ମୁନରେ ବା ସରୁଆ ମୁନରେ କୁଟକୁଟ କରିକି ଖାଇବାକୁ ବହୁତ ପସନ୍ଦ କରନ୍ତି। ତେଣୁ ଆପଣମାନେ ପେପର ଆଉ ସୂତାକୁ ନିହାତି ଗୁଡ଼େଇବେ। ଏମିତି ବି ଆପଣମାନେ ଦେଇପାରିବେ, କିନ୍ତୁ ପେପର ଆଉ ସୂତା ଗୁଡ଼େଇଲେ ସେମାନେ ଅଧିକା ପେପର ଆଉ ସୂତାକୁ ବି ଭଲ ପାଆନ୍ତି। ଆଉ ଆପଣମାନେ ଯେଉଁ ରୋଲ୍ଟା ଗୁଡ଼େଇବେ ତ ଅଲରେଡ଼ି ସେଇ ଘିଅରେ ଏବଜର୍ଭ ହେଇଯିବ, ତାର ବାସ୍ନା ବି ବହୁତ ସୁନ୍ଦର ହେବ। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛୁ ନା ପେପରରେ ଗୁଡ଼େଇ ନେଉଛୁ। ପେପରରେ ଗୁଡ଼େଇକି ଆମେ କ'ଣ କରିବା ନା ବାନ୍ଧିଦେବା। ବାନ୍ଧି ଦେଇ ସାରିଲା ପରେ ତାକୁ ପିସ୍ ପିସ୍ କରିକି କାଟି ନେବା। ଟିକେ ବି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ, ଭଲ ଭାବରେ ସୂତାରେ ବାନ୍ଧିଦେଲି। ତାପରେ କ'ଣ କରୁଛୁ ନା କଇଁଚିରେ ପିସ୍ ପିସ୍ କରିକି କାଟି ନେଉଛୁ। ତା ଆଗରୁ ଯେଉଁ ସବୁ ସାଇଡ଼୍ର ପେପର୍ ବଳିଥିଲା ତାକୁ ଫାଷ୍ଟ କଇଁଚିରେ କାଟି ନେଲି। ଇଏ ବହୁତ ସୁନ୍ଦର ଦେଖାଯିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ। ଥରେ ଯଦି ମୂଷାକୁ କାମୁଡ଼ିବ ତ ତାର ଏତେ ରାଗ ହେବ, ତାର ମୁଣ୍ଡ ଆଉ କାମ କରିବ ନାହିଁ। ସିଏ ଯେଉଁଠି ବି ଥାଉ, ଘର ଭିତରେ ଥାଉ, ସିଏ ଏକ ନିଶ୍ୱାସ କି ଘରୁ ବାହାରକୁ ସିଏ ପଳେଇବ, ଆଉ ଥରେ ସେ ଘର ଭିତରକୁ ଆସିବାକୁ ସାହସ କରିବ ନାହିଁ। ଦେଖନ୍ତୁ, ଭଲ ଭାବରେ ସବୁକୁ ଗୋଟେ ସାଇଜ୍ରେ ମୁଁ କାଟିନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ୟାକୁ ଗୋଟେ ଗୋଟେ ଜାଗାରେ ଦେବା। ରାତିର ଶୋଇବା ଆଗରୁ ଦେବେ ଆଉ ରୋଷେଇ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ ଆଉ ସବୁ ଜିନିଷକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଯେଉଁ ଜାଗାରେ ବହୁତ ସାରା ମୂଷା, ସେଇ ଜାଗାରେ ଆପଣମାନେ କ'ଣ କରିବେ, ଗୋଟେ ଗୋଟେ କରିକି ଦେବେ। ତାକୁ ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ଲେଟ୍ର ଏସବୁକୁ ବାହାର କରିନେଉଛି। ପ୍ରଥମେ ଆମେ ରୋଷେଇ ଘରେ ହିଁ ଦେବା। ରୋଷେଇ ଘରେ ଯେକୌଣସି ଜିନିଷ ଆପଣମାନେ ରଖିଥିବେ, ଧରନ୍ତୁ ମୂଷା ବହୁତ ସାରା ହେଇଛି, କ'ଣ କରନ୍ତି, ସେ ପ୍ଲେଟ୍ ଖୋଲିକି କଭର୍ ଖୋଲିକି ସେମାନେ କ'ଣ କରନ୍ତି, ତା ଭିତରକୁ ପଶିଯାଆନ୍ତି। ଦେଖନ୍ତୁ, ସେଇ ଜାଗାରେ ଆପଣମାନେ କ'ଣ କରିବେ, ଦେଇଦେବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଷ୍ଟୋଭ୍ ପାଖରେ ଗୋଟେ ଦେଇଦେଲି। ତାପରେ ମୁଁ ଦେଖନ୍ତୁ ଭାତ ହାଣ୍ଡି ପାଖରେ ଗୋଟେ ଦେଇଦେଇଛି। ଯେଉଁ ଜାଗାରେ ଖାଦ୍ୟ ସେଇ ଜାଗାରେ ମୂଷା ବେଶୀ। ଆଉ ରାତିରେ ହିଁ ଆପଣମାନେ କରିବେ ଆଉ ରୋଷେଇ ଘରକୁ ପୁରା ସଫା କରିନେବେ। ତାପରେ ଦେଖନ୍ତୁ ଷ୍ଟୋର୍, ଚାଉଳ ଯେଠି ରୁହନ୍ତି ନା ଚାଉଳ ଯେଠି ରୁହେ ସେଇ ଜାଗାରେ ବି ମୂଷା ବହୁତ ସାରା ନାଟ କରନ୍ତି। ମୂଷା କ'ଣ କରନ୍ତି, ଏଇ ଟିଣ ଡବାକୁ ବି ସେମାନେ ଖାଇଯାଆନ୍ତି। ତା ସହିତ ମୂଷା ଭିତରେ ପଶିକି ଚାଉଳକୁ ଖାଇଥାଏ, ତା ସହିତ ମଳତ୍ୟାଗ କରନ୍ତି, ଯାହାଫଳରେ ସେଇ ଚାଉଳକୁ ଖାଇଲେ ଆମକୁ ବହୁତ ପ୍ରକାର ରୋଗ ହେଇଥାଏ। ଦେଖନ୍ତୁ, ଷ୍ଟୋର୍ ଜାଗାରେ ବି ଆପଣମାନେ କ'ଣ କରିବେ, ଗୋଟେ ରଖିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଷ୍ଟୋର୍ ଘରେ ମୁଁ ରଖିନେଲି। ତାପରେ ଚାଲନ୍ତୁ, ଯେଉଁ ଜାଗାରେ ପରିବା ରୁହେ। ଏବେ ତ ଶୀତ ଦିନ, ବିଲାତି ଆମେ ବାହାରେ ରଖୁଛେ। ଆଉ ବାହାରେ ବିଲାତି ରଖିଲେ କ'ଣ ହୁଏ ନା, ମୂଷା ଯଦି ଅଧିକ ଥିବେ, ତାହେଲେ ସବୁ ମୂଷା କ'ଣ କରିବେ ନା, ଏଇ ବିଲାତିକୁ କୁଟ କୁଟ କରିକି ଖାଇଯାଆନ୍ତି। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ, ଗୋଟେ ଦେଇଦେବେ। ତାପରେ ଦେଖନ୍ତୁ, ଫଳ ଜାଗା। ଫଳ ତ ସମସ୍ତଙ୍କ ଘରେ ପ୍ରାୟ ଥାଏ। ଫଳକୁ ମଧ୍ୟ ମୂଷା ସବୁ ଖଣ୍ଡ ଖଣ୍ଡ କରିକି ନଷ୍ଟ କରିଦିଅନ୍ତି। ଫଳ ଜାଗାରେ ବି ଆପଣମାନେ କ'ଣ କରିବେ, ଗୋଟେ ଗୋଟେ ଦେଇଦେବେ। ଫଳରେ ୟାକୁ ଖାଇବେ, ଖାଇକି ପଳେଇବେ, ଆଉ ଥରେ ବି ଆସିବାକୁ ସାହସ କରିବେ ନାହିଁ। ଦେଖନ୍ତୁ, ଦେଇଦେଉଛି। ତାପରେ ଶେଷରେ ଯେଉଁ ଜାଗାରେ ଖାତା ବହି, ପିଲାମାନଙ୍କର ପାଠ ପଢ଼ା ଜାଗାର ଖାତା ବହି ବେଶୀ, ଖାତା ବହିକି ବି ମାନେ ସେମାନେ କାଟିକି ନଷ୍ଟ କରିଦିଅନ୍ତି। ତା ସହିତ ଲୁଗାପଟା, ଆପଣମାନେ ଏତେ ଦାମୀ ଦାମୀ ସବୁ ଲୁଗା କିଣିଥିବେ, ତ ଲୁଗାପଟାକୁ ବି ସେମାନେ କ'ଣ କରନ୍ତି, ସବୁ କାଟି କୁଟିକି ନଷ୍ଟ କରିଦିଅନ୍ତି। ତ ମେନ୍ କରିକି ଲୁଗାପଟା ଜାଗାରେ ବି ଆପଣମାନେ ଦେଇଦେବେ। ଆଉ ଯେତେବେଳେ ଦେବେ, ଡୋର୍କୁ ଖୋଲା ରଖିବେ, ଡୋର୍କୁ ମାରିବେ ନାହିଁ। ଖୋଲା ରଖିଲେ କ'ଣ ହେବ, ସେମାନେ ଆସିବେ, ଖାଇକି ପଳେଇବେ, ଆଉ ଦ୍ୱିତୀୟ ଥର ଆସିବାକୁ ସାହସ କରିବେ ନାହିଁ। ଦେଖିଲେ ତ, ମୁଁ ସବୁ କେଉଁ କେଉଁ ଜାଗାରେ ଦେଲି। ଆଶା କରୁଛି ନିହାତି ରୂପେ ସମସ୍ତଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଆଉ ଥରେ କହି ରଖୁଛୁ, ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ପ୍ରତ୍ୟେକ ଥାକରେ ମୁଁ ଗୋଟେ ଗୋଟେ କରିକି ଦେଇଦେଲି। ଆଉ ଯେତେବେଳେ ଦେବେ, ରାତିର କବାଟ ବା ଡୋର୍କୁ ଖୋଲା କରିକି ରଖିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।